ରାଉରକେଲା ଉଦିତନଗର ଥାନା ଏଏସ୍ଆଇ ଏଲିସ୍ ଲୁବୁନଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ତେବେ ରିପୋର୍ଟରେ କ'ଣ ଉଲ୍ଲେଖ ଅଛି ତାହା ସ୍ପଷ୍ଟ କରିନି ରାଉରକେଲା ପୋଲିସ। ରିପୋର୍ଟକୁ ତର୍ଜମା କରିବା ସହ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ଏହାକୁ ସାର୍ବଜନୀନ କରାଯିବ ବୋଲି କହିଛନ୍ତି ରାଉରକେଲା ଏସ୍ପି ମିତ୍ରଭାନୁ ମହାପାତ୍ର। ଗତ 1 ତାରିଖ ଅପରାହ୍ନରେ ଏକ ମାମଲାର ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଏଏସ୍ଆଇ ଏଲିସ୍ ଲୁବୁନ। ତେବେ ସେ ଘଟଣାସ୍ଥଳରେ ହିଁ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତା ପରଦିନ ଏଲିସ୍ଙ୍କ ସ୍ୱାମୀ ସଞ୍ଜୟ ଆକା ଉଦିତନଗର ଥାନାରେ ହତ୍ୟା ଅଭିଯୋଗ ଆଣିଥିଲେ। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ତ ସାମ୍ନାକୁ ଆସିଛି, କିନ୍ତୁ ଏ ରିପୋର୍ଟକୁ ସାର୍ବଜନୀନ କରାଯାଇନି। ଅଧିକ ସୂଚନା ପାଇଁ ଅଶୋକ ଦାସ ରହିଛନ୍ତି ଆମ ପ୍ରତିନିଧି। ଅଧିକ ସୂଚନା ପାଇଁ।
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି ଏବଂ ଉଦିତନଗର ଥାନା ଏଏସ୍ଆଇ ଯିଏକି ଅଛନ୍ତି ଏଲିସା ଲୁବୁନ, ତାଙ୍କର ମୃତ୍ୟୁର କାରଣ ଯଦି ବା ସ୍ପଷ୍ଟ କରିନାହିଁ ପୋଲିସ, କିନ୍ତୁ ପୋଲିସର ହସ୍ତଗତ ହୋଇସାରିଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟରେ କ'ଣ ଉଲ୍ଲେଖ ଅଛି ତାହା ସ୍ପଷ୍ଟ କରିନାହାନ୍ତି ରାଉରକେଲା ଏସ୍ପି। ରାଉରକେଲା ଏସ୍ପିଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ପ୍ରତିକ୍ରିୟାରେ କହିଛନ୍ତି ଆମର ହସ୍ତଗତ ହୋଇସାରିଛି ଶବ ବ୍ୟବଚ୍ଛେଦ ରିପୋର୍ଟ, କିନ୍ତୁ ଯାହା ଉଲ୍ଲେଖ ଅଛି ତାହା ଆମେ ବରିଷ୍ଠ ଅଧିକାରୀ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବୁ। ତଦନ୍ତ ଆଲୋଚନା କରିସାରିବା ପରେ ଆମେ ରିପୋର୍ଟକୁ ସାର୍ବଜନୀନ କରିବୁ। ଆମେ ଯେତେବେଳେ ପଚାରିଥିଲୁ, ସାର୍ ଏମିତି କିଛି ଅଛି କି ଯାହା କିଛି ଆଗ୍ରିଭେଟ୍ ହେବାର ସମ୍ଭାବନା ରହିଛି ଏବଂ ଲୋକଙ୍କର କିଛି ଲୋକେ ଯେହେତୁ ଅନେଇଛନ୍ତି ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ କ'ଣ ଆସିଛି, ଯେଉଁ ଭଳିଆ ଭାବରେ ମୃତ୍ୟୁ ଘଟଣା ଘଟିଲା ଏବଂ ଯେଉଁ ଭଳିଆ ଭାବରେ ସ୍ଥିତି ପରିସ୍ଥିତି ରାଉରକେଲା ଗତି କରୁଛି, ଦୁଇ ଦୁଇଟି ମୃତ୍ୟୁକୁ ନେଇକି ସନ୍ଦେହ ଦୁଇ ଦୁଇ ଜଣଙ୍କର ମୃତ୍ୟୁ ହେଇଛି, ତ ଏସ୍ପି ସ୍ପଷ୍ଟ ଭାବେ କରିଛନ୍ତି ଯେ ଆଉ 2 ଦିନ ଅପେକ୍ଷା କରନ୍ତୁ, ଆମେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବୁ, ପର୍ଯ୍ୟାଲୋଚନା କରିବୁ, ତାପରେ ଉଲ୍ଲେଖ କରିବୁ।
ଆଲୋଚନା ପର୍ଯ୍ୟାଲୋଚନା କଥା ଯାହା ଆପଣ କହୁଛନ୍ତି, ତାପରେ ଯାଇ ସାର୍ବଜନୀନ କରାଯିବ, ଯେଭଳି ବରିଷ୍ଠ ଅଧିକାରୀଙ୍କ ସହିତ ରିପୋର୍ଟକୁ ନେଇ କରାଯିବ ଆଲୋଚନା, କିନ୍ତୁ କ'ଣ ଏଭଳି ଭାବେ ରିପୋର୍ଟରେ ରହିଛି ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି। ଏଭଳି କିଛି ତଥ୍ୟ ରହୁଛି କି ବା ରିପୋର୍ଟ କିଛି ଏଭଳି ରହୁଛି କି ଯାହାକି କିଛି ରହସ୍ୟ ରହୁଛି ଏବଂ ସେଇଥିପାଇଁ ୟାକୁ ସାର୍ବଜନୀନ କରିବା ମଧ୍ୟ ଗୋଟେ ପ୍ରକାର ଅଧିକ ସମୟ ନିଆଯାଉଛି ଆମେ କହିପାରିବା, ଅଶୋକ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗତ 19 ତାରିଖ ଦିନ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କର ମୃତ୍ୟୁ ଘଟିଥିଲା ସନ୍ଦେହଜନକ ଏବଂ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଲା ଏବଂ ପୋଲିସ ସାର୍ବଜନୀନ କଲା ଯେ ସୁସ୍ମିତା ମିଞ୍ଜ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଏବଂ ଯେତେବେଳେ ଗତ 1 ତାରିଖ ଦିନ ଘଟଣାସ୍ଥଳକୁ ଯାଇ ତଳେ ପଡ଼ି ଯେତେବେଳେ ମୃତ୍ୟୁବରଣ କରିଛନ୍ତି ଉଦିତନଗର ଥାନାର ଏଏସ୍ଆଇ ଏଲିସା ଲୁବୁନ, ଏବଂ ପରବର୍ତ୍ତୀ ସମୟରେ ଗତ 2 ତାରିଖ ଦିନ ତାଙ୍କ ସ୍ୱାମୀ ନିଜେ ସଞ୍ଜୟ ଏକା ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଯେ ମୋ ସ୍ତ୍ରୀକୁ ମାରି ଦିଆଯାଇଛି, ହତ୍ୟା ମାମଲା ମଧ୍ୟ ରୁଜୁ କରାଯାଇଛି। ଏବଂ ସେତେବେଳେ ଏସ୍ପି କହିଥିଲେ ଯେ ଆମେ ଅପେକ୍ଷା କରୁଛୁ ଶବ ବ୍ୟବଚ୍ଛେଦ ରିପୋର୍ଟକୁ, ରିପୋର୍ଟ ଆସିଲେ ଆମେ ତଦନ୍ତ କରିବୁ ଏବଂ ମୃତ୍ୟୁର କାରଣ ସ୍ପଷ୍ଟ ହେଇଯିବ। ଯଦି ବା ବର୍ତ୍ତମାନ ହସ୍ତଗତ ହୋଇସାରିଛି ପୋଲିସର ଶବ ବ୍ୟବଚ୍ଛେଦ ରିପୋର୍ଟ, ତ ଏବେ ସାର୍ବଜନୀନ ନ କରିବାର କାରଣ କ'ଣ ତାହା ମଧ୍ୟ ଏସ୍ପିଙ୍କୁ ଯେତେବେଳେ ପଚାରିଥିଲୁ, ଏସ୍ପି ଗୋଟିଏ କଥା
ରହୁଛି କାହିଁକି ସାର୍ବଜନୀନ କରାଯାଉ ନାହିଁ ତାକୁ ନେଇ ଅଧିକ ସୂଚନା ଦେଉଥିଲେ ଅଶୋକ ଦାସ। ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।